ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତସିଂହପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍, ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ। ଜଗତସିଂହପୁର ଜିଲ୍ଲାରେ ଆଜି ପ୍ରଥମ ଦିନ କରୋନାର ଦ୍ୱିତୀୟ ଲହର ଭୟାବହତାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଜିଲ୍ଲା ପୋଲିସ ପକ୍ଷରୁ କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସକାଳୁ ବିଭିନ୍ନ ସ୍ଥାନରେ ଚେକିଂ ସହିତ ପେଟ୍ରୋଲିଂ ମଧ୍ୟ କରାଯାଉଛି। ସେହିପରି ଅମାନିଆମାନଙ୍କଠାରୁ ଜୋରିମାନା ଆଦାୟ କରୁଛି ପୋଲିସ। ଅନ୍ୟପଟେ ଜଗତସିଂହପୁର ଜନସାଧାରଣ ଏହି କଟକଣାକୁ ସମର୍ଥନ ଜଣାଇବା ସହିତ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରଖିଛନ୍ତି।
ଦେଖନ୍ତୁ, ଆଜି ରାଜ୍ୟର ସହରାଞ୍ଚଳ ମାନଙ୍କରେ ସପ୍ତାହ ସଟଡାଉନ ଶନିବାର ରବିବାର 2 ଦିନ ଲାଗୁ କରାଯାଇଛି। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ପୋଲିସ ସହରାଞ୍ଚଳ ମାନଙ୍କରେ ପଇଁତରା ମାରିବା ସହ ଛକମାନଙ୍କରେ ଚେକିଂ ଚଳାଇଛି। କିନ୍ତୁ ଅମାନିଆ ମଧ୍ୟ କିଛି ଅଛନ୍ତି, ସେମାନେ କିଛି କାରଣ ନଥାଇ ମଧ୍ୟ ବାହାରକୁ ବାହାରି ଆସୁଛନ୍ତି। ପୋଲିସ ତାଙ୍କୁ ତାଗିଦ କରିବା ସହ ଯେହେତୁ କରୋନା ଦ୍ୱିତୀୟ ସଂକ୍ରମଣ ବୃଦ୍ଧି ପାଇଛି, ସେମାନଙ୍କୁ ତାଗିଦ କରିଛି ଏବଂ ସେମାନଙ୍କୁ ବୁଝେଇଛି କି ବାହାରକୁ କିଭଳି ନ ବାହାରିବେ। ଦିନକୁ ଦିନ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି। ସେପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦୈନିକ ସଂକ୍ରମଣ ବୃଦ୍ଧି ପାଇଛି। ଯେଉଁମାନେ କେବଳ ଜରୁରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେଇମାନେ କେବଳ ବାହାରକୁ ଆସୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବାକୁ ଚାହିଁବି, ସେ ଦେଖେଇବେ ଜଗତସିଂହପୁର ଜିଲ୍ଲାର ଦୃଶ୍ୟ କ'ଣ ରହିଛି, କିଭଳି ଭାବେ ଜଗତସିଂହପୁର ଜିଲ୍ଲାରେ ପୋଲିସ ତାର କାର୍ଯ୍ୟ କରୁଛି, ପଇଁତରା ମାରୁଛି, ପୋଲିସ ଛକ ଛକ ମାନଙ୍କରେ ଚେକିଂ କରୁଛି। ଯେଉଁମାନେ ଜରୁରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେଇମାନେ ନିଜ ପରିଚୟ ପତ୍ର ଦେଖାଇକି କେବଳ ଯାଇପାରୁଛନ୍ତି। ତ ଆପଣ ଜାଣିଥିବେ, ଆଜି ସକାଳ 5ଟାରୁ 6ଟା କେବଳ ମର୍ଣ୍ଣିଂ ୱାକ୍ ପାଇଁ କୋହଳ କରାଯାଇଥିଲା, କିନ୍ତୁ 6ଟା ପରେ କଡ଼ାକଡ଼ି କରାଯାଇଛି ଚେକିଂ ଏବଂ ନିୟମ ପାଳନ ମଧ୍ୟ କରାଯାଉଛି। ଆମେ ଜଗତସିଂହପୁର ପ୍ରତି ଛକରେ ଦେଖୁଛୁ ପୋଲିସ ମୁତୟନ ଅଛନ୍ତି।
ଜଗତସିଂହପୁର ଏସ୍ପି ପ୍ରକାଶ ସାର୍ କହିଛନ୍ତି ଯେ ଜଗତସିଂହପୁର ମ୍ୟୁନିସିପାଲିଟି ଓ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳଗୁଡ଼ିକରେ ବି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଜରୁରୀକାଳୀନ କାମ ଥିଲେ ବାହାରକୁ ଆସୁଥିବା ବ୍ୟକ୍ତିଙ୍କୁ ଛଡ଼ାଯାଉଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍ ପ୍ରକାଶ କରିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଦୁଇଟା ଅର୍ବାନ ଏରିଆ, ଯେଉଁ ମ୍ୟୁନିସିପାଲ ଏରିଆ ଅଛି, ଜଗତସିଂହପୁର और ପାରାଦୀପ, ଦୁଇଟା ଟାଉନର ବି ୱିକଲି ସଟଡାଉନ୍ ଆଜି ଆରମ୍ଭ ହେଇଛି। ତ କାଲି ରାତି 9ଟାରୁ ଆମର ନାଇଟ୍ କର୍ଫ୍ୟୁ ଥିଲା, ସେଇଟା ମିଶିକି ଆଜି ବି ୱିକଲି ସଟଡାଉନ୍ କରୁଛୁ। ବାକି ରୁରାଲ ଏରିଆରେ ନର୍ମାଲ ରହିବ। କିନ୍ତୁ ସବୁ ଜିଲ୍ଲାବାସୀ ଯେଉଁମାନେ ଅର୍ବାନ ଏରିଆରେ ଯେଉଁ ରହୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଅର୍ଜେଣ୍ଟ କାମ ଅଛି, ଯେଉଁ ମେଡ଼ିକାଲ କାମ ଥିବ, ସେଥିପାଇଁ ଆମେ ସେମାନେ ଯାଇପାରେ। ଆଉ ବାକି ଯେଉଁଟା ମାର୍କେଟ, ଦୋକାନ ବଜାର ସବୁ ବନ୍ଦ ରହିବ। ମୁଁ ସବୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ଆପଣ ନିହାତି କାମ ଅଛି ମାନେ ଆପଣ ବାହାରନ୍ତୁ, ନାହିଁ ତ ଆପଣ ଘରେ ରହନ୍ତୁ, ନିଜର ସୁରକ୍ଷା ରଖିବେ। और କେତେବେଳେ ପବ୍ଲିକ ପ୍ଲେସ୍ ଯିବେ, ଆପଣ ମାସ୍କ ପିନ୍ଧିକି ଯାଆନ୍ତୁ और ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆମର ଜଗତସିଂହପୁର ଟାଉନ୍ और ପାରାଦୀପ ଟାଉନ୍ର ପୋଲିସ ଡିପ୍ଲୟମେଣ୍ଟ ହେଇଛି और ପୋଲିସ ପେଟ୍ରୋଲିଂ ବି ଚାଲୁଛି। ଆମର ମ୍ୟୁନିସିପାଲିଟି ଛକ और ଗାନ୍ଧୀ ଛକରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ପାରାଦୀପର ବି ବିଭିନ୍ନ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି, ପୋଲିସ ପେଟ୍ରୋଲିଂ ବି ଚାଲୁଛି।
ପ୍ରଶାସନ ତରଫରୁ ଯେଉଁ ସୁନ୍ଦର ପଦକ୍ଷେପ ନିଆଯାଇଛି, ଲକଡାଉନର ପ୍ରଥମ ଦିନ ଆଜି ହେଉଛି ଶନିବାର। ଆଜି ସବୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ଏ ଯେଉଁ ଅଠରବାଙ୍କିର ମୁଖ୍ୟ ରାସ୍ତା ଯେଉଁଟା କହନ୍ତି ଅଠରବାଙ୍କି ଛକ, ତାକୁ ମଧ୍ୟ ସିଲ୍ କରିଦିଆଯାଇଛି, ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କର I card ତନଖିକିରି ପୋଲିସ ମାନେ ଭାଇମାନେ ଛାଡ଼ୁଛନ୍ତି। ତେଣୁକରି ବହୁତ ସୁନ୍ଦର ପଦକ୍ଷେପ ନେଉଛନ୍ତି। ତେଣୁକରି ଆଗାମୀ ଆଉ ଗୋଟେ ଦିନ ବାକି ଅଛି, ଦେଖିବାକୁ ବାକି ରହିଲା କାଲି କେତେ ସ୍ଥିତି। ଆଜି ଦୋକାନ ବଜାର ବି ବହୁତ ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ବହୁତ କମ୍ ରହୁଛି। ପୋଲିସ ଭାଇମାନଙ୍କ ବହୁତ ସହଯୋଗ ରହିଛି। ଆଜି ଏଇ ପ୍ରଚଣ୍ଡ ଖରାରେ ଯେଉଁ ଠିଆ ହେଇକି କାମ କରୁଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ସବୁ I card ଆଉ ଇମର୍ଜେନ୍ସି କାର୍ଡ଼ ସବୁ ତନଖିକି ଛାଡ଼ୁଛନ୍ତି। ଆଉ ଦେଖିବାକୁ ବାକି ରହିଲା କାଲି ଗୋଟେ ଦିନ ରହିଛି, ପ୍ରଶାସନ ତରଫରୁ କିଭଳି ପଦକ୍ଷେପ ନିଆଯାଉଛି ଆଉ ଏ କୋଭିଡ଼ ଦ୍ୱିତୀୟ ଲହରୀର ସଂକ୍ରମଣକୁ କେମିତି ରୋକିବାରେ ପ୍ରଶାସନ ସଫଳ ହେଉଛି, ଦେଖିବାକୁ ବାକି ରହିଲା।
ଅସୁବିଧା, ଦୋକାନପତ୍ର ବନ୍ଦ, ଇଏ ଯେଉଁ ଟିକେ ଅସୁବିଧା ହେଉଛି।
ପ୍ରଶାସନ ଯେଉଁ ଆମ ପାଇଁ ସୁନ୍ଦର ପଦକ୍ଷେପ ନେଉଛି, ତା ସପକ୍ଷରେ କ'ଣ କହିବେ?
ହଁ, ଇଏ ଭଲ। ଇଏ ଆଜିକାଲି କରୋନା ଯେଉଁ ହିସାବରେ ବଢ଼ିଲାଣି, ଇଏ ଭଳିଆ ବି କରିବା ଠିକ୍।
ଆପଣ ପାରାଦୀପ ପୋଲିସ କି ଆପଣ ପାରାଦୀପ ପୋଲିସ କ'ଣ କହିବେ, କିଭଳି ଭାବେ ଧନ୍ୟବାଦ ଦେବେ?
ପାରାଦୀପ ପୋଲିସ ଯାହା କରୁଛି ଠିକ୍ କରୁଛି, ଏଇଭଳିଆ କରିବା ଦରକାର।
ଜଗତସିଂହପୁରରୁ ରୁଦ୍ରପ୍ରସାଦ ରାଉତ ଓ ମନସା ମାନାଙ୍କ ସହ ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।